ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ପୂର୍ବରୁ ମୋ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିପାରୁଥିବେ ମୁଁ ଜଣେ ହାଉସ୍ ୱାଇଫ୍ ଏବଂ ଜଣେ ମଦର ମଧ୍ୟ। ଆଉ ମୁଁ ଏବେ ହାଇସ୍କୁଲ ଟିଚର୍ LTR ପାଇଁ ପ୍ରିପେୟାର ହେଉଛି। ଯେଉଁ ବି ହାଉସ୍ ୱାଇଫ୍ମାନଙ୍କୁ ଲାଗୁଛି କି ଆମ ଲାଇଫ୍ଟା ବହୁତ ଖରାପ, ଆମ ଭାଗ୍ୟ ବହୁତ ଖରାପ, ଆମେ ଘର କାମ କରି ପଢ଼ିପାରୁନୁ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ। ଆଉ ଥରେ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମାଇଣ୍ଡ ସେଟ୍ ନିଶ୍ଚିତ ଭାବରେ ବଦଳିଯିବ। ନିଜ ଏକ୍ସପିରିଏନ୍ସରୁ କହୁଛି, ଆମକୁ ଭଗବାନ ଯାହା ଦେଇଛନ୍ତି, ଯେଉଁ ସିଚୁଏସନ୍ ଦେଇଛନ୍ତି, ସବୁବେଳେ ତାକୁ ନେଇକି ଆମେ ଖୁସି ରହିବା ଦରକାର। ଦେଖନ୍ତୁ, କିଛି ହାଉସ୍ ୱାଇଫ୍ ଅଛନ୍ତି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଆଉ କିଛି ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି। ତ ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ସେମାନେ ଭାବୁଛନ୍ତି ଏତେ ଜଣଙ୍କ କାମ କରି, ଏତେ ସବୁ ବର୍ଡ଼ନ୍ ନେଇ କେମିତି ମୁଁ ପାଠ ପଢ଼ିବି, କାଶ ମୁଁ ଅଲଗା ରହିଥାନ୍ତି କି। ଆଉ ଯେଉଁମାନେ ଅଲଗା ରହୁଛନ୍ତି, ସେମାନେ ଭାବୁଛନ୍ତି କି ଆମର ଗୋଟେ ହେଲ୍ପିଂ ହ୍ୟାଣ୍ଡ ଥିଲେ ଆମକୁ ବହୁତ ସୁବିଧା ହେଇଥାନ୍ତା। କିନ୍ତୁ ସମସ୍ତେ ନିଜ ନିଜ ଜାଗାରେ ଠିକ୍, ଆଉ ପ୍ରତ୍ୟେକ ସିଚୁଏସନ୍ରେ କିଛି ପଜିଟିଭ୍ ସାଇଡ଼୍ ରହିଛି ଆଉ କିଛି ନେଗେଟିଭ୍ ସାଇଡ଼୍ ମଧ୍ୟ ରହିଛି। କଥାରେ ଅଛି, ଚାଲାକ ଆକ୍ଚୁଆଲିରେ ସେଇମାନେ ହିଁ ଯେଉଁମାନେ ନିଜ ଶତ୍ରୁଠାରୁ ମଧ୍ୟ କିଛି ଶିଖିବା ଜିନିଷ ଶିଖିଥାନ୍ତି। ଦେଖନ୍ତୁ, ଯଦି ଆମ ଚାରିପାଖରେ କିଛି ନେଗେଟିଭ୍ ଲୋକ ରହୁଛନ୍ତି, ତ ତାଙ୍କ ପାଖରୁ ମଧ୍ୟ ଆମକୁ କିଛି ଶିଖିବାର ଅଛି। ଯେମିତିକି ସେମାନେ ତାଙ୍କ ନେଚର୍ କେବେ ବଦଳାନ୍ତିନି। ମାନେ ସେମାନଙ୍କର କାମ ହେଉଛି ଯଦି ଅନ୍ୟକୁ ହଇରାଣ କରିବା, ତ ସେମାନେ କିଛି ବି ହେଇଯାଉ, କୌଣସି ବି ପରିସ୍ଥିତି ଆସୁ, ସେମାନେ ହଇରାଣ କରି ଚାଲନ୍ତି। ଠିକ୍ ସେମିତି ଆମକୁ ତାଙ୍କ ପାଖରୁ ସେଇ କନସିଷ୍ଟେନ୍ସିଟା ଶିଖିବାର ଅଛି ଯେ ଯଦି ସିଏ ବଦଳୁନି, ତାହେଲେ ଆମେ କାହିଁକି ତା କଥାକୁ ନେଇକି ଆମେ ଏମିତି ମ୍ୟାନିପୁଲେଟ୍ ହେଇଯିବା, ଆମେ କାହିଁକି ବଦଳିଯିବା? ତ ଆମକୁ ମଧ୍ୟ ଆମ ଲକ୍ଷ୍ୟ ପଥରେ ସେମିତି ଆଗକୁ ବଢ଼ିବାର ଅଛି। ଏକ୍ଜାମକୁ ଆଉ 20ରୁ 25 ଦିନ ରହିଲା। ତା ଭିତରେ ମୋତେ ବହୁତ ଗୁଡ଼ିଏ କାମ କରିବାର ଅଛି। ମଝିରେ 5ରୁ 6 ଦିନ ମୋର ଫଙ୍କସନ୍ ପଡ଼ିବ, ଫ୍ୟାମିଲି ଫଙ୍କସନ୍, ତ ମୋତେ ସେଥିପାଇଁ ବିଲକୁଲ ବି ଟାଇମ୍ ମିଳିବନି। କିନ୍ତୁ ଯେତିକି ବି ଦିନ ମିଳିବ, ମୋର ପ୍ରିପାରେସନ୍ ଯାହା ବି ହେଇଥାଉ ନା କାହିଁକି, ମୁଁ ନିଜକୁ ନିଜେ କିଛିଟା କ'ଣ କୁହନ୍ତି ଯେ ରିଜଲ୍ୟୁସନ୍ ନେଇଛି ଯେ ଏତିକି ଦିନ ପର୍ଯ୍ୟନ୍ତ, ଲାଇଫ୍ ଟାଇମ୍ ଫଲୋ କଲେ ତ ବହୁତ ବଢ଼ିଆ, କିନ୍ତୁ ଭାବିଛି ଏତିକି ଦିନ ପର୍ଯ୍ୟନ୍ତ ମୁଁ ପୁରା ନିର୍ଲଜ ପାଲଟିଯିବି। ଯିଏ ଯାହା କହୁଛି କହୁ, ଯେମିତି ବିହେଭିଅର୍ କରୁଛି କରୁ, ଏକ କାନରେ ପୂରେଇକି ସେ କାନରେ କାଢ଼ିବି। କାହିଁକିନା ଏ ସମୟ ଥରେ ଚାଲିଗଲେ ଆଉ ଆସିବନି। ସେମାନେ ତ ଲାଇଫ୍ ଟାଇମ୍ କହିବେ, ତାଙ୍କ କର୍ତ୍ତବ୍ୟ କରିବେ, ଆମକୁ ଏଣ୍ଟରଟେନ୍ କରି ଚାଲିବେ। ପ୍ରଥମତଃ ସେଇଆ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବି ମୋତେ ଟିକେ ଟାଇମ୍ ମିଳୁଛି, ମୁଁ କ'ଣ ତାକୁ ବହି ଖୋଲିକି ୟୁଟିଲାଇଜ୍ କରୁଛି। ମୁଁ ଫୋନ୍ରୁ ଯେତିକି ସବୁ, ମୁଁ ତ ଏମିତିରେ ସୋସିଆଲ୍ ମିଡ଼ିଆ ୟୁଜ୍ କରେନି, ୟୁଟ୍ୟୁବ୍ରେ ବି ଯେଉଁ ଚ୍ୟାନେଲ୍ ଗୁଡ଼ିକୁ ମୁଁ ବେଳେବେଳେ ଦେଖେ, ସେସବୁ ମଧ୍ୟ ମୁଁ ବହୁତ କମେଇ ଦେଇଛି। ଏଇଠି ଦେଖିପାରୁଥିବେ, ମୋ ପାଇଁ ଅରିଏଣ୍ଟର କମ୍ପ୍ୟୁଟର ବୁକ୍ଟା ହଜବେଣ୍ଡ ନେଇ ଆସିଛନ୍ତି, କାହିଁକିନା ମୋର ତ ଆଖି ପ୍ରୋବ୍ଲେମ୍ ଅଛି, ଆଉ ତ ମୁଁ ସବୁବେଳେ ଫୋନ୍ରୁ ପଢ଼ିପାରୁନି। ତ ମୁଁ ଜଷ୍ଟ ଏମିତି ଥରେ କହୁଥିଲି ମୋତେ ଦରକାର ବୋଲି, ତ ସେ ନେଇ ଆସିଥିଲେ। ତ ମୁଁ ଆଜି ଏଇଟା ଫାଷ୍ଟ, ମାନେ ଏଇଟା ହେଉଛି କାଲି ରାତିର ଭିଡ଼ିଓ। ମୁଁ ଫାଷ୍ଟ ହେଉଛି ଯେଉଁ ଇଣ୍ଟ୍ରୋଡକ୍ସନ୍ଟା ପଢ଼ୁଛି, ତା'ର ଜେନେରେସନ୍ ଏଗୁଡ଼ା ସବୁ ମୁଁ କହୁନଥିଲି କି, ସେଗୁଡ଼ାକ ଏଥର ପଢ଼ୁଛି। ଆଉ ତା'ର MCQ ଗୁଡ଼ିକ ମଧ୍ୟ ମୁଁ ପ୍ରାକ୍ଟିସ୍ କଲି। ମୁଁ ବହିରେ ମାର୍କ କରିକି ରଖିନି, ଥରେ ଦୁଇଥର ପଢ଼ିବି, ଯେବେ ଟାଇମ୍ ମିଳିବ ମକ୍ ଟେଷ୍ଟ ଭାବରେ ଲାଷ୍ଟ ଟାଇମ୍ ତାକୁ ମୁଁ ସେଇଥିରେ ଟିକ୍ ମାର୍କ କରି କରି ପଢ଼ି ପଢ଼ି ଯିବି। ବହୁତ କିଛି ଜିନିଷ ଶିଖିବାର ଅଛି। ଆଉ ଯେତେବେଳେ ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ IBPS PO ହେଉ କିମ୍ବା କ୍ଲର୍କ ହେଉ କିମ୍ବା SSC ହେଉ, ଏସବୁର କ୍ୱେଶ୍ଚନ୍ ଯେତେବେଳେ ପଢ଼ିକି ମୁଁ ନିଜେ ନିଜେ ସଲ୍ଭ କରିପାରୁଛି, କିଛି ଟାଇମ୍ ପାଇଁ ହେଲେ ମଧ୍ୟ ମୋତେ କନଫିଡେନ୍ସ ଆସୁଛି। ତ ଏଇଠି ମୁଁ କମ୍ପ୍ୟୁଟର ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛି। ଆପଣମାନେ ମଧ୍ୟ ଆଶା କରୁଛି ଯେ ମାନେ ବହୁତ ମାନେ କମ୍ପ୍ଲିଟ୍ କରିସାରିଥିବେ। ତ ଆଜିଠୁ ମୁଁ ମାନେ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି ଯେ ଆଟଲିଷ୍ଟ ଏକ୍ଜାମ୍ ପର୍ଯ୍ୟନ୍ତ ତ ଆପଣମାନେ ମୋର, ମୁଁ ଯେତେ ବି କଷ୍ଟରେ ଥାଏ ନା କାହିଁକି, କାହିଁକିନା ଝିଅ ଦେହ ତ ଏବେ ପର୍ଯ୍ୟନ୍ତ ଠିକ୍ ହେଇନି, ପୁଣି କାଲି ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲି। ତ ମୁଁ ଯେତେ ବି ଷ୍ଟ୍ରେସ୍ରେ ରୁହେ, ଯେତେ ବି ଡିପ୍ରେସନ୍ରେ ରୁହେ ନା କାହିଁକି, ଆପଣମାନଙ୍କ ପାଇଁ ସବୁବେଳେ ପଜିଟିଭ୍ ବାଲା ଭିଡ଼ିଓ ନେଇକି ଆସିବି। କାହିଁକିନା ଏକ୍ଜାମ୍ ଟାଇମ୍ରେ ମୁଁ ଚାହେଁନି ମୋ ପାଇଁ ଆପଣମାନେ ନେଗେଟିଭ୍ ଫିଲ୍ କରନ୍ତୁ। ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ୱେଲ୍ ୱିଶିଂ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ମୁଁ ବି ନିଜେ ପଜିଟିଭ୍ ରହିବି, ତା ସହିତ ଆପଣମାନଙ୍କୁ ମଧ୍ୟ ପଜିଟିଭିଟି ସ୍ପ୍ରେଡ଼୍ କରିବି। ତ ଏଇଠି ମୁଁ ଫାଷ୍ଟ ରିଡ଼୍ କରିନେଉଛି, ଅଣ୍ଡରଲାଇନ୍ ମଧ୍ୟ କରିନେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ MCQ practice କରୁଛି। ତା ସହିତ ଲାଷ୍ଟ ଯେଉଁ ଏବ୍ରିଭିଏସନ୍ ଅଛି ନା, A to Z, ମୁଁ ଭାବିଛି ପ୍ରତ୍ୟେକ ଦିନ କିଛି ନହେଲେ ଗୋଟେ ଗୋଟେ ଲେଟର୍, ଏର ଯାହା ଏବ୍ରିଭିଏସନ୍ ପଢ଼ିବି, ତାପର ଦିନ ବିର ପଢ଼ିବି, ପୁଣି ଏଇଟା ପ୍ରାକ୍ଟିସ୍ କରିବି। ଯେଉଁଟା କମ୍ କମ୍ ଥିବ ତାକୁ ପୁଣି ମିଶେଇକି ପଢ଼ିବି। ଏମିତି ଭାବରେ କଲେ ମୋର କମ୍ପ୍ୟୁଟର ମଧ୍ୟ କଭର୍ ହେଇଯିବ। ଆଉ ଏଇଟାକୁ ମୁଁ ପୁରା ଭଲ ଭାବରେ ପଢ଼ୁଛି। ଆଉ ଏଥିରେ କ୍ୱେଶ୍ଚନ୍ ମଧ୍ୟ ଆସେ ତା'ର ଜେନେରେସନ୍, ଯେମିତିକି ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ, ଆଉ ଫାଷ୍ଟ ସୁପର କମ୍ପ୍ୟୁଟର କେଉଁଠି ଇନଷ୍ଟଲେସନ୍ ହେଇଥିଲା, ଆଉ ମାନେ ସେକେଣ୍ଡ ସୁପର କମ୍ପ୍ୟୁଟର କେଉଁଠି ଇନଷ୍ଟଲେସନ୍ ହେଇଥିଲା, ଆଉ ପୁରା ୱାର୍ଲଡ଼ର ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ, ତାକୁ କିଏ ମାନେ ଇନଭେଣ୍ଟ କରିଥିଲେ, ଆଉ ଫାଦର କମ୍ପ୍ୟୁଟର କିଏ, ଫାଦର ମଡ଼ର୍ଣ୍ଣ କମ୍ପ୍ୟୁଟର ମାନେ କିଏ।
ତାପରେ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ତାଙ୍କର ଷ୍ଟୋରେଜ୍ ଆଉ ତାଙ୍କର ଫଙ୍କସନ୍ ସବୁ, ଏସବୁ ବିଷୟରେ ମଧ୍ୟ ମୁଁ ଭଲ ଭାବରେ ପଢ଼ିଛି। କିନ୍ତୁ ଥରେ ତ ମନେ ରହିବନି, ଆକୁ ବାରମ୍ବାର ରିଡ଼୍ କରିବା ପାଇଁ ପଡ଼ିବ ଆଉ MCQ practice କଲେ ହେଇଯିବ। ତ ଏଇଠି ମୁଁ ପଢ଼ି ସାରିଲା ପରେ ଦେଖନ୍ତୁ, ମୁଁ MCQ ଆଡ଼କୁ ଆସିଲି ଆଉ ମୁଁ ଦେଖୁଥାଏ। ପ୍ରାୟତଃ ଯଦି ମୁଁ 100ଟା ପାଖାପାଖି କ୍ୱେଶ୍ଚନ୍ ଆଟେଣ୍ଡ କରି, 100 ତ ନୁହେଁ, 70 ପାଖାପାଖି କ୍ୱେଶ୍ଚନ୍ ଆଟେଣ୍ଡ କରିଥିଲି, ସେଥିରୁ ମୋତେ 40ରୁ 45ଟା କ୍ୱେଶ୍ଚନ୍ ତ ଆସୁଥିଲା, କାହିଁକିନା ମୁଁ ବହୁତ ଫାଷ୍ଟ ରିଡ଼ିଂ କରିଥିଲି ଆଉ ସେଇଥିରୁ ପଢ଼ୁଥିଲି। ତ ମୁଁ ଏଠି ଟିକ୍ ମାର୍କ ମାରିଲିନି। ଭାବିଲି ଯେ ଯେତେବେଳେ ମୋର ଅଧା ଉପରେ କଭର୍ ହେଇଯିବ, ମୁଁ ତାକୁ ଟିକ୍ ମାର୍କ କରିକି ମକ୍ ଟେଷ୍ଟ ହିସାବରେ ଦେବି। ଆଉ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ମୁଁ ଭାବୁଛି ଆଉ ମକ୍ ଟେଷ୍ଟ ନେବିନି, ଯାହା ଏମିତି ନିଜେ ସେଲ୍ଫ ଷ୍ଟଡ଼ି କରିବି। କାହିଁକିନା ଆପଣ ମାନେ କୁହନ୍ତି ନା, ଯେତେ ବି ହଜବେଣ୍ଡ ଫାଇନାନ୍ସିଆଲ୍ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତୁ ନା କାହିଁକି, ଯେତେ ବି ଷ୍ଟେବଲ୍ ହେଇଥାନ୍ତୁ ନା କାହିଁକି, ସବୁବେଳେ ମାନେ ମୁଁ ଚାହେଁନି, କାହିଁକିନା ମୁଁ ଯେତେବେଳେ ବି ଯାହା କୁହେ, ମୁଁ କହିବା ଆଗରୁ ସେ ମୋତେ ସେ ବୁକ୍ଠୁ ଆରମ୍ଭ କରିକି ସବୁ କିଛି ପ୍ରୋଭାଇଡ଼ କରନ୍ତି। ଆଉ ଯଦି ହେବ ଦେଖିବା, ସେ ମୋତେ କହିଥିଲେ ଯଦି ତୁମେ ଚାହିଁବ ନେଇପାରିବ, କିନ୍ତୁ ମୁଁ ମନା କଲି। ଆହୁରି ହାତରେ ଟାଇମ୍ ଅଛି, ଦେଖିବା। ଆଉ ତ ଏବେ ମୁଁ ପଢ଼ି ଦେଉଛି। ତାପରେ ହେଉଛି ମାନେ MCQ ଗୁଡ଼ିକ ମଧ୍ୟ କଭର୍ କରିଦେଲି। ଆଉ ଗୋଟେ କଥା ଏଇଠି କହିବି ଯେ ସବୁବେଳେ ପଜିଟିଭ୍ ରୁହନ୍ତୁ। ମୁଁ ନିଜେ ଫିଲ୍ କରିଛି ଯେ ମୁଁ ଆଉ କାହା କଥା ଶୁଣୁନି। ଆଜି ରାତିରେ ମୁଁ ବସିଲି ପଢ଼ିବା ପାଇଁ। କାଲି ରାତିରେ ମୁଁ ବସିଲି, 11ଟା ବାଜିଗଲା ପଢ଼ିବା ପାଇଁ। 11ଟା 5-10ରୁ ପୁରା ରାତି 1:40 ଯାଏଁ ପଢ଼ିଲି, 2ଟା ପର୍ଯ୍ୟନ୍ତ। ତାପରେ ଯାଇକି ମୁଁ ଶୋଇଲି। ମୁଁ କହିଲି ନା, ସକାଳୁ ଯଦି ମୁଁ ଉଠି ନ ପାରୁଛି, ହଜବେଣ୍ଡଙ୍କର ଅଫ୍ ଥିଲା ଆଜି, ମାନେ ମଙ୍ଗଳବାର ଦିନ, ସେଇଥିପାଇଁ ପଢ଼ିଲି। ଆଉ ଏଇଠି ମୋର କମ୍ପ୍ୟୁଟର କମ୍ପ୍ଲିଟ୍ ହେଲା। ତାପରେ ମୁଁ ମ୍ୟାଥ୍ ଷ୍ଟାର୍ଟ କଲି। ଆପଣମାନେ ବହୁତ ଜଣ କହୁଥିଲେ କି ନମ୍ବର କ'ଣ କ'ଣ ମ୍ୟାଥ୍ରେ କଭର୍ କଲେଣି, ତ ମୁଁ କହିଦେଉଛି LCM, HCF ଆଉ ରିମାଇଣ୍ଡର ଥିଓରମ୍ ଆଉ ନମ୍ବର ସିଷ୍ଟମ୍, ଯେମିତିକି ହୋଲ୍ ନମ୍ବର କ'ଣ, ରିଏଲ୍ ନମ୍ବର କ'ଣ, ଇଣ୍ଟିଜର୍ କ'ଣ, ରେସନାଲ୍ ନମ୍ବର କ'ଣ, ଇରେସନାଲ୍ ନମ୍ବର କ'ଣ, ନ୍ୟାଚୁରାଲ୍ ନମ୍ବର କ'ଣ। ଆଉ ତାକୁ ବେସ୍ କରିକି ଥିଓରି ବେସ୍ଡ କ୍ୱେଶ୍ଚନ୍ ବି ଆସେ ଯେ ମାନେ ଥିଓରି ବେସ୍ଡ କ୍ୱେଶ୍ଚନ୍ ଆସିଲା ପରେ ଏଇଠି ଦେଖନ୍ତୁ, ମୁଁ ମଧ୍ୟ ଏଠି ମ୍ୟାଥ୍ ପ୍ରାକ୍ଟିସ୍ କରିଦେଉଛି। ଆଉ ମ୍ୟାଥ୍ରେ ସିମ୍ପ୍ଲିଫିକେସନ୍ ମୋର ଅଧାରେ ରହିଲା, କାହିଁକିନା ମୋତେ ଲାଗିଲା ସିମ୍ପ୍ଲିଫିକେସନ୍ ପୂର୍ବରୁ ମୋତେ ଡେସିମାଲ୍, ଫ୍ରାକ୍ସନ୍ କିମ୍ବା ୟୁନିଟ୍ ଡିଜିଟ୍ ଏସବୁ ଟିକେ ଜାଣିବାର ଅଛି। ହଁ, ୟୁନିଟ୍ ଡିଜିଟ୍ ମଧ୍ୟ ମୁଁ କଭର୍ କରିଛି। ଯଦି ଆପଣମାନେ କହିବେ, ୟୁନିଟ୍ ଡିଜିଟ୍ର ଗୋଟେ ସର୍ଟକଟ୍ ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଆଉ ଡିଭିଜିବିଲିଟି ରୁଲ୍ଟା ମଧ୍ୟ ମୋତେ କିଛି ମାତ୍ରାରେ, କିଛି ମାତ୍ରାରେ କ'ଣ, 11, 12, 13 ଯାଏଁ ମୋତେ ଆସେ, ଆଉ ମୁଁ ତାପରେ ଆଉ ଦେଖିନି। ତ ନମ୍ବର ସିଷ୍ଟମ୍ରେ ଏତିକି ଆମକୁ ଦେଖିବାର ଅଛି: divisibility rule, unit digit, prime number, composite number, co prime number, twin prime number, ଆଉ ଏସବୁ ଦେଖିଲେ ହେଇଯିବ। ଆଉ ଏବେ ତ ମୋର ମ୍ୟାଥ୍ ପ୍ରାକ୍ଟିସ୍ ଚାଲିଛି। ଆଉ ଆପଣମାନଙ୍କର ମ୍ୟାଥ୍ କେତେ ବାଟ ଗଲା ମୋତେ ଜଣେଇବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଇଚ୍ଛା ହେଲା। ବିଶ୍ୱାସ କରିବେନି, ହାଇସ୍କୁଲ ବେଳେ, ହାଇସ୍କୁଲ କ'ଣ, କଲେଜ ବେଳେ ବି ମୋର ଫେଭରେଟ୍ ସବଜେକ୍ଟ ଥିଲା ମ୍ୟାଥ୍। ଆଉ ମୋର ମ୍ୟାଟ୍ରିକ୍ରେ ମଧ୍ୟ 98 ଆସିଥିଲା ମ୍ୟାଥ୍ରେ। ମୁଁ କହୁନି ଯେ କେବଳ ମୋର ଆସିଛି ବୋଲି, ବାକି ସମସ୍ତଙ୍କୁ ମଧ୍ୟ ଆସିଥିବ। ମୁଁ ଏକଥା କହିବାର କାରଣ ଏହିକି ଯେ ମୋର ମ୍ୟାଥ୍ ବହୁତ ଭଲ ହୁଏ। ବହୁତ ବଡ଼ ବଡ଼ କାଲକୁଲେସନ୍ ବି ମୁଁ ମାନେ ମୁହଁରେ କରିଦିଏ। ତ ଏବେ ଦେଖନ୍ତୁ, ମାନେ ପ୍ରାକ୍ଟିସ୍ ନାହିଁ ବୋଲି ମାନେ ଛୋଟ ଛୋଟ ସିଲି ମିଷ୍ଟେକ୍, କେଉଁଠି ପ୍ଲସ୍କୁ ମୁଁ ଇଣ୍ଟୁ କରିସାରିଲିଣି, କେଉଁଠି ମାନେ ଏଭରେଜ୍ ମାନେ ବଦଳରେ ମୁଁ ଆଉ କ'ଣ କରିସାରିଲିଣି, ମାନେ ଏମିତି ସବୁ ସିଲି ମିଷ୍ଟେକ୍ ଫଳରେ ନା ମାନେ ମୋର ବହୁତ ମ୍ୟାଥ୍ ଦେଖିପାରୁଥିବେ ଆପଣ, ମୁଁ କାଟି କୁଟି ମାନେ ପୁରା ଚରକଟି ପକେଇଲିଣି ଏଇଠି ନାହିଁ। ତ ଏଇଠି ମାନେ ମୋତେ ଗୋଟେ କଥା ଏଇଠି ମୁଁ କହିବି ଯେ ଆପଣ ଯେତିକି ବି ପଢ଼ିଛନ୍ତି ନା, ତାକୁ ବି ଯଦି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ସେଥିରୁ ବି ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଲିମିଟେଡ଼ ଏ ଦେଖନ୍ତୁ, ମାନେ କିଛି ନାହିଁ ଏଥିରେ, ମୋର ମନେ ପଡ଼ୁନି। ସେ ଦେଖନ୍ତୁ, ମାନେ ଏଇ ଯେଉଁ ଡିଭାଇଡ଼ଟା, ଏଇଟା ମାନେ ମୁଁ କେତେ ଥର ଭାଜି ମାନେ ଭାଗଟା ମୁଁ କଲିଣି, ଆପଣମାନେ ବିଶ୍ୱାସ କରିବେ। ମୁଁ ଜାଣିଛି ଆନ୍ସର୍ ଏଇଟା ହେବ, ତଥାପି ମୋତେ ସାଟିସ୍ଫାଏ ଲାଗୁନି ବୋଲି ମୁଁ ତାକୁ ବାରମ୍ବାର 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 କରିଚାଲିଛି। ତ practice makes a man perfect, ସେମିତି କଥା। ଆଉ ଆପଣମାନଙ୍କୁ ମୁଁ କହିବି ଯେ ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ଏଠି ସେଠି ମାନେ ଭେରାଇଟି ସୋର୍ସରୁ ନ ପଢ଼ିକି ଯାହା ପଢ଼ିଛନ୍ତି, ଯେତିକି ପଢ଼ିଛନ୍ତି, ତାକୁ ରିଭାଇଜ୍ କରନ୍ତୁ, ଲିମିଟେଡ଼୍ ସୋର୍ସ ରଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ହଜାରେ ଜାଗାରେ ମୁହଁ ମାନେ କ'ଣ ମାରି ଗୋଟେ ଜାଗାକୁ ଘାଣ୍ଟିଆ ଗୋଳିଆ କରିବା ଅପେକ୍ଷା ଗୋଟେ ଦୁଇଟି ସୋର୍ସରୁ ପଢ଼ନ୍ତୁ, ବାସ୍ ସେତିକି ହିଁ କାଫି। ଆଉ ସମସ୍ତଙ୍କ ପାଇଁ ଅଲ୍ the best. ଯେମିତି ଆପଣମାନେ ଜାଣିଛନ୍ତି, 88,000 ମାନେ 700 ପାଖାପାଖି ଆପ୍ଲିକାଣ୍ଟ ଏଥର ଅଛନ୍ତି। ଆଉ ଭାବୁଛି ବା ଆଶା କରୁଛି, ଭଗବାନଙ୍କୁ ମଧ୍ୟ ଡାକୁଛି, ଆପଣମାନଙ୍କ ଭିତରେ କାହାର ବି ଫର୍ମ ରିଜେକ୍ଟ ନ ହେଇଥାଉ। ଆପଣମାନେ ଚେକ୍ କରିଛନ୍ତି କି ନା ନାହିଁ ଜଣେଇବେ, ଆଉ ଆପଣମାନଙ୍କର ମତାମତ ମଧ୍ୟ ଦେବେ।
ଏଇଠି ଗୋଟେ କଥା କହୁଛି ଯେ ବହୁତ ଜଣ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଯଦି ତୁମକୁ ଏତେ କଷ୍ଟ ହେଉଛି, ତାହେଲେ ଭିଡ଼ିଓ କାହିଁକି କରୁଛ? ମୁଁ ଦୁଇଟା କାରଣ ପାଇଁ ଭିଡ଼ିଓ କରୁଛି। ମୁଁ ଚାହେଁ ଯେ ମୁଁ ମୋ କଷ୍ଟ ଅନ୍ୟମାନଙ୍କ ସହିତ ସେୟାର କରିବି, ତା ସହିତ ଅନ୍ୟମାନେ ମଧ୍ୟ ତାଙ୍କ କଷ୍ଟ ମୋ ସହିତ ସେୟାର କରିବେ। ଯେମିତିକି ମୋ ଟେଲିଗ୍ରାମ ଚ୍ୟାନେଲରେ ମୋର କିଛି ବି ଅସୁବିଧା ହେଲେ, ମୁଁ ଜାଣିନପାରିଲେ, ଝିଅର ଦେହ ଖରାପ ନେଇକି ହଉ, କିଛି ବି ମୁଁ ଆପଣମାନଙ୍କୁ ପଚାରେ ଆଉ ଆପଣମାନେ ମଧ୍ୟ ମୋତେ ପ୍ରୋବ୍ଲେମ୍ ପଚାରନ୍ତି। ଆମେ ମାନେ ଗୋଟେ ଫ୍ୟାମିଲି ଭଳି ଆମେ ସବୁକିଛି ସେୟାର କରୁ। ଆଉ ମୁଁ ଯେଉଁ କହୁଛି ଏଇଟା ପଢ଼ିଛି, ସେଇଟା ପଢ଼ିଛି, ନୁହେଁ ଯେ ମୁଁ ସେସବୁରେ ପୁରା ପାରଙ୍ଗମ ହୋଇଯାଇଛି। ଆଉ ଆପଣମାନେ ଭାବିବେନି କି ନର୍ଭସ୍ ଫିଲ୍ କରିବେନି ଯେ ଇଏ ତ ଏଇଟା ପଢ଼ିଲାଣି, ସିଏ ତ ସେଇଟା ପଢ଼ିଲାଣି, ଆଉ କିଏ ତ କେତେ କ'ଣ ପଢ଼ି ସାରିଲାଣି, ତାହେଲେ ମୁଁ କ'ଣ କରିବି? ସେଇଟା ଭୁଲ। ଆପଣମାନେ ଏଇ ହିସାବରେ ନିଅନ୍ତୁ ଯେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ ଯେ କେଉଁ କେଉଁ ମାନେ ଚାପ୍ଟରରୁ, କେଉଁ କେଉଁ ସବଜେକ୍ଟରୁ ବା କେଉଁ କେଉଁ ଟପିକ୍ରୁ ଆମକୁ କେଉଁ ବେସିସ୍ରୁ କ୍ୱେଶ୍ଚନ୍ ଆସୁଛି ବା କେଉଁ ପାର୍ଟରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ଆମକୁ କ'ଣ କ'ଣ ପଢ଼ିବାର ଅଛି। ଗୋଟେ କାମ କରିବେ, ସବୁବେଳେ ଯାହା ବି ଆପଣ ପଢ଼ୁଛନ୍ତି, ସେଇଟା ପଢ଼ି ସାରିଲା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ ଯେ ସେଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି ନା ନାହିଁ ବା ସେଇ ସବଜେକ୍ଟରୁ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଛି ନା ନାହିଁ। ଆଉ ତାପରେ ଯଦି ଆପଣ ତାକୁ କରିପାରୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ପ୍ରିପାରେସନ୍ ଠିକ୍ ଅଛି। କାହିଁକିନା OSSC ଯେଉଁ ହାଇସ୍କୁଲ ଟିଚର୍ ପ୍ରିଲିମ୍ ପାଇଁ ଏତେ ଡିପ୍ ଲେବୁଲ୍ର କ୍ୱେଶ୍ଚନ୍ ପକାଇବନି, ବେସିକ୍ ପକାଇବ, କିନ୍ତୁ ସବୁ ପାର୍ଟରୁ ସିଏ କ୍ୱେଶ୍ଚନ୍ ପକାଇବ। ତେଣୁ ଆପଣମାନେ କେବେ ବି ମୋ ଭିଡ଼ିଓକୁ ନେଗେଟିଭ୍ ୱେରେ ନେବେନି ବୋଲି ମୁଁ ଆଶା କରୁଛି। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତାଙ୍କ କମେଣ୍ଟକୁ ବି ମୁଁ ହୃଦୟ ସହିତ ଗ୍ରହଣ କରୁଛି। କିନ୍ତୁ ବେଳେବେଳେ ଏତିକି କଷ୍ଟ ଲାଗେ ଯେ ତା ଭିତରୁ କିଛି ଫିମେଲ୍ ମଧ୍ୟ ଥାଆନ୍ତି, ଯେଉଁମାନେ ଗୋଟେ ଫିମେଲ୍ ହେଇ ମଧ୍ୟ ଗୋଟେ ଫିମେଲ୍ର କଷ୍ଟ ବୁଝିପାରନ୍ତିନି। ଆଉ ମେଲ୍ ମାନେ ତ ଛାଡ଼ନ୍ତୁ। ତ ମୁଁ ସେସବୁକୁ ଆଉ କେୟାର କରେନି, କାହିଁକିନା ଯେତେବେଳେ ମୁଁ ଯେଉଁଠି ରହୁଛି, ମୋ ନିଜ ଲୋକମାନଙ୍କର ରୁଡ଼୍ ବିହେଭିୟର୍ ମୋତେ ଫରକ ପଡ଼ୁନି, ତାହେଲେ ଯିଏ ମୋତେ ସହିପାରୁନି କିମ୍ବା ଯିଏ ମୋତେ ଖରାପ କମେଣ୍ଟ କରୁଛି, ସିଏ କେବେ ବି ମୋର ନିଜର ହେଇନଥିବ। ତ ତାକୁ କାହିଁକି ମୋତେ ଫରକ ପଡ଼ିବ? ଯେତିକି ଜଣ ଭଉଣୀ ହଉ କି ଭାଇ ହଉ, ମୋତେ ଏନକରେଜ୍ କରନ୍ତି, ମୋର ଶୁଭ ଚିନ୍ତା କରନ୍ତି, ମୁଁ ମଧ୍ୟ ସେମାନଙ୍କ ପାଇଁ ସବୁବେଳେ ଭଗବାନଙ୍କୁ ଡାକେ, ଯିଏ କଷ୍ଟ କରିଛି, ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସିଏ ହିଁ ପାଉ। ତ ଆଜି ବହୁତ ଦିନ ପରେ ମୁଁ ରାତିରେ ପ୍ରାୟତଃ 2ରୁ 3 ଘଣ୍ଟା ପଢ଼ିଛି। ଆପଣମାନେ ମୋ କଥାରୁ ଜାଣିପାରୁଥିବେ ଯେ ମୁଁ କେତେ ସାଟିସ୍ଫାଇ ଅଛି, କାହିଁକିନା ଆଜି ମାସେ 2 ମାସ ହେବ ଝିଅ ଦେହ ଖରାପ ପାଇଁ ମୁଁ କନଷ୍ଟାଣ୍ଟଲି ପଢ଼ି ପାରୁନଥିଲି। ତଥାପି ମୁଁ ଭାବିଛି ଯେ ଏତେ କଷ୍ଟ ତ ହେଉଛି, ଯଦି ଗୋଟେ ମାସ ପର୍ଯ୍ୟନ୍ତ ମୁଁ ମୋ ନିଦକୁ ଟିକେ କଣ୍ଟ୍ରୋଲ୍ କରିଦେବି କିମ୍ବା ଦେହକୁ ଏମିତି କଷ୍ଟ ହେଉଛି, ଯଦି ସେମିତି କଷ୍ଟ ହେବ, ତାହେଲେ କିଛି ଫରକ ପଡ଼ିବନି। ଯେତେବେଳେ ଆମକୁ କିଛି ଲୋକଙ୍କ ବ୍ୟବହାର ଖରାପ ଲାଗେ କିମ୍ବା କିଛି ପରିସ୍ଥିତି ଖରାପ ଥାଏ, ଯଦି ଆମେ ତାକୁ ସହିକି ଘର କାମ କରିପାରୁଛେ, ବାକି ସବୁ କାମ କରିପାରୁଛେ, ତାହେଲେ ଆମେ ସେସବୁକୁ ସହିକି ଆମ ନିଜ ପାଇଁ କାହିଁକି ପଢ଼ି ନପାରିବା? ନିଜକୁ ପ୍ୟାମ୍ପର କରିବା ବି ଜରୁରୀ। ଏମିତି ତ ବେଳେବେଳେ ହୋଇଯାଏ, ମୁଁ 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ମୁଣ୍ଡ ମଧ୍ୟ କୁଣ୍ଡେଇ ପାରିନଥାଏ, କିନ୍ତୁ ତାପରେ ବି ମୁଁ ପଢ଼ାକୁ ଛାଡ଼ିବା ପାଇଁ ଚାହେଁନି। ଦେଖନ୍ତୁ, ଏଠି 1:45 ହେଲାଣି ଆଉ ଡେଟ୍ ମଧ୍ୟ ଦେଖିପାରୁଥିବେ। ତାପରେ ଏଇଠି ମୁଁ ୱାଇଣ୍ଡ ଅପ୍ କରିକି ଗଲି ଶୋଇବା ପାଇଁ। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।